ମୁନିଗୁଡ଼ା ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ସହିତ ଉକ୍ତ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବିତ୍ତଶାଳୀ ଲୋକେ ନିକଟସ୍ଥ ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲକୁ ଭରସା କରିଥାନ୍ତି। ଗରିବ ଗରୁବାଙ୍କ ପାଇଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ହିଁ ଏକମାତ୍ର ଭରସା। ତେବେ ଆଜି ସର୍ବସାଧାରଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ମେଳା ପ୍ରଦର୍ଶନୀ ସହ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ମେଳା ଅନୁଷ୍ଠିତ କରାଯାଇଥିଲା।
ହେବା ନିହାତି ଆବଶ୍ୟକତା ଅଛି। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ନିହାତି ଭାବେ ଭ୍ୟାକ୍ସିନେସନ୍ ନେବାକୁ ଅନୁରୋଧ କରୁଛି। ପୁଣି ବୁଷ୍ଟର ଡୋଜ୍ ଗୁଡ଼ାକ ଯେଉଁ ଅଛି, ସେଇଟା ବି ଆପଣ ନିଅନ୍ତୁ। ମାସ୍କ, ସୋସିଆଲ ଡିଷ୍ଟାନ୍ସିଂଟା ଯେତେ ହେବ ଆପଣ ପାଳନ କରନ୍ତୁ ଆଣ୍ଡ ଧୀରେ ଧୀରେ ଆମେ ନର୍ମାଲସି କେମିତି ଆସିବ, ସେଇ ଆମେ ପ୍ରୟାସ ରହିବାର ଅଛି। ରାଇଟ୍ ହିସାବରେ ସବୁଠୁ ଅଧିକ ସମସ୍ୟା ଯେଉଁ ଥାଏ, वो ହେଲ୍ଥର ଆମ ଇସ୍ୟୁ ଆସେ ଆମ ପାଖକୁ। ରାୟଗଡ଼ା ଜିଲ୍ଲାରେ ଆଇସିୟୁ ନଥିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ଡକ୍ଟର୍ସ ନାହାନ୍ତି। ଯେତେ ଡକ୍ଟର୍ସ ମାନେ ଥିବେ, 50% ଖାଲି ଅଛି। ଏଇଠି ସିଏଚସି, ପିଏଚସିରେ ଆମେ ଯେଉଁ ଗାଁ
ଉପକେନ୍ଦ୍ର ବି ଅଛି, ଯେଉଁଗୁଡ଼ାକି ଆମର ମୁନିଗୁଡ଼ା ବ୍ଲକରେ 13ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କରାଯାଇଛି। ସ୍ୱାସ୍ଥ୍ୟ ମାନେ ତାର ନାଁ ହେଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର, ସେଟାକୁ କରାଯାଇଛି ଏବଂ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ହସ୍ପିଟାଲ ବି ଆମର କରାଯାଇଛି, ଯେଉଁଟା ଜଗଦଳପୁର ଆଉ ଆମ୍ବାଦୋଳା ଆଉ ଆମର କୁମୁଡ଼ାବାଲି ତିନିଟା ଜାଗାରେ ବି ସେଟା କରାଯାଇଛି। ସେଇ ଇଏର ଏଇଟା ଆରମ୍ଭ କରାଯାଇଥିଲା। ଏଇ ଯେଉଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଆୟୁଷ୍ମାନ ଭାରତ, ତାର ଆରମ୍ଭ ହୋଇଥିଲା ଆମର 2018 ମସିହା ଏଇ ଏପ୍ରିଲ ମାସ। ଚତୁର୍ଥ ବାର୍ଷିକୀର ପାଳନ ଉତ୍ସବରେ ଆମର ଏଇ ବିଭିନ୍ନ ବ୍ଲକ ମାନଙ୍କରେ, ରାୟଗଡ଼ା ଜିଲ୍ଲାର ସବୁ ବ୍ଲକ ମାନଙ୍କରେ ଏଇ 5 ଦିନ ଧରି ବିଭିନ୍ନ ଜାଗାରେ, ଯେଉଁଦିନ ଯେଉଁ ଜାଗାରେ, ଆଜି ଅଛି ଆମର ମୁନିଗୁଡ଼ାରେ, ରାୟଗଡ଼ା ବ୍ଲକରେ ଏବଂ ଗୁଣପୁର ବ୍ଲକରେ, ତିନିଟା ବ୍ଲକରେ ଆଜି ଏହି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଏଥିର ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଏଇ ଯେଉଁ ଆରୋଗ୍ୟ କେନ୍ଦ୍ର ମାଧ୍ୟମରେ ଆମେ କେବଳ ଯେ ସ୍ୱାସ୍ଥ୍ୟ ମାନେ ଚିକିତ୍ସା, ତାର ମାନେ ସ୍ୱାସ୍ଥ୍ୟର ଅର୍ଥ ନୁହେଁ ଚିକିତ୍ସା। ସ୍ୱାସ୍ଥ୍ୟର ଅର୍ଥ ହେଲା ଆମେ ଜୀବନଶୈଳୀରେ ଆମର ପରିବର୍ତ୍ତନ, ଆମେ ଠିକ୍ ଖାଇବା, ଠିକ୍ ଏକ୍ସରସାଇଜ କରିବା, ୟୋଗା କରିବା ଆଉ ବିଭିନ୍ନ ପ୍ରକାର ମ୍ୟୁଜିକ୍, ସଙ୍ଗୀତ, ନୃତ୍ୟ। ଏବେ ଯେମିତି ଆମେ ସମସ୍ତେ ଏତେ ଖରା ଗରମରେ ବି ଏଇ ଯେଉଁ ନୃତ୍ୟ ମାଧ୍ୟମରେ ସମସ୍ତଙ୍କ ମନ ନିଶ୍ଚିତ ଭାବରେ ଟିକେ ଉଲ୍ଲସିତ ହେଇଯାଇଥିବ। ତା ଦ୍ୱାରା ବି ଆମର ଶରୀରର ବିଭିନ୍ନ ଜିନିଷ ଆମେ ବହୁତ ମାନେ ଆରୋଗ୍ୟ ଲାଭ ଆମେ କରିପାରୁଛୁ। ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଦୁଇଟା ଅଲଗା ଜିନିଷ। ମାନେ ଆରୋଗ୍ୟ କେନ୍ଦ୍ର ହେଉଛି ଆମେ କେବଳ ଡିଜିଜ୍ ଫ୍ରି ନୁହଁ, କିନ୍ତୁ ସୁସ୍ଥ ଭାବରେ ବଞ୍ଚିବା, ମାନେ ଆମେ ନିଜେ ନିଜକୁ ସୁସ୍ଥ ଅନୁଭବ କରିବା।
ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ସଭା ପଣ୍ଡନ କରିଥିଲେ। ମେଡିକାଲ ପରିସରକୁ ସୁନ୍ଦର ଭାବେ ସଜାଯାଇଥିଲା। ସେଥିରୁ ଅଙ୍ଗନବାଡି, ଆଶାକର୍ମୀ ଓ ଏନ୍ଏମ୍ ମାନଙ୍କ ଦ୍ୱାରା ଗାଁ ଗହଳିର ସ୍ୱାସ୍ଥ୍ୟ ସେବାର ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। ତେବେ ମୁନିଗୁଡ଼ାର ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଖିଦୃଶିଆ ସେବା ମିଳୁନଥିବାରୁ ତେବେ ମୁନିଗୁଡ଼ାର ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଆଖିଦୃଶିଆ ସେବା ମିଳୁନଥିଲେ ମଧ୍ୟ ବାହ୍ୟ ଉନ୍ନତିକରଣରେ ଯିଏ ବି ଦେଖିଲେ ଭାବି ବସିବ, ମୁନିଗୁଡ଼ା ପାଇଁ ସରକାର ଖୁବ୍ ଉତ୍ପରତା ଦେଖାଇଛନ୍ତି। ଡାକ୍ତର ଅଭାବ ସାଙ୍ଗକୁ ଭଲ ମେଡିସିନ ମିଳେନି ଏଠି।
ପରିଚୟ?
ମୁଁ ଅନଙ୍ଗ ନାୟକ, ସମିତି ସଭ୍ୟ, ତେଲେଙ୍ଗା ପଦର, ମୁନିଗୁଡ଼ା।
ଆଚ୍ଛା, ଆଜି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ମେଳା ଆୟୋଜିତ ହେଇଥିଲା। ଏହି ସ୍ୱାସ୍ଥ୍ୟ ମେଳାକୁ ଆପଣ ଆସିଥିଲେ, କ'ଣ ଅନୁଭବ କଲେ ସାର୍? କ'ଣ ଦେଖିଲେ ସାର୍?
ସରକାରଙ୍କର ଆଜାଦି କା ଅମୃତ ମେଳା ମହୋତ୍ସବ ତ ସ୍ୱାଗତ ଯୋଗ୍ୟ। ଆଉ ବହୁତ ଡକ୍ଟର, ବିଭିନ୍ନ ପ୍ରକାର ପରୀକ୍ଷା ଏ ଜାଗାରେ ଆଜି ଦେଖିବାକୁ ମିଳିଲା, ତ ଖୁସିର କଥା, ସ୍ୱାଗତ କରୁଛୁ ଆମେ। କିନ୍ତୁ ବହୁତ ବର୍ଷ ଧରି ଆମ ଜାଗାରେ ମୁନିଗୁଡ଼ାରେ ସ୍ୱାସ୍ଥ୍ୟର ଆବଶ୍ୟକତା ଅନୁସାରେ ଡକ୍ଟର ନାହାନ୍ତି। ତ ଆର ସମସ୍ୟା ଆମେ ସବୁବେଳେ ଫେସ୍ କରୁଛୁ। ଆଜି ଗୋଟେ ଦିନ ଯେ ଏ ପରୀକ୍ଷା ହେବ, ଗୋଟେ ଡକ୍ଟର, କିଛି ସ୍ପେଶାଲିଷ୍ଟ ଡକ୍ଟର ଆସିବେ, ସେତିକିରେ ଆମେ ସନ୍ତୁଷ୍ଟ ନୁହଁ। ତ ଆମର ନମ୍ରତାର ସହିତ ନିବେଦନ ରହୁଛି ଯେ ଆମର ଏ ଜାଗାରେ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଗାଇନିକ୍ ସ୍ପେଶାଲିଷ୍ଟର ଆବଶ୍ୟକ ଅଛି, ପେଡ଼ିଆଟ୍ରିକ୍ ଡକ୍ଟରର ଆବଶ୍ୟକ ଅଛି ଆଉ ମେଡ଼ିସିନ ସ୍ପେଶାଲିଷ୍ଟର ବି ଆବଶ୍ୟକ ଅଛି। ତ ଏ ଆମର ସରକାର ପ୍ରତି ନିବେଦନ ରହୁଛି, ଯଥାଶୀଘ୍ର ଆମର ଏ ନିବେଦନକୁ ପୂରଣ କରିବେ।
ଧନ୍ୟବାଦ ସାର୍। ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଆଜି ଚାଲିଛି ସ୍ୱାସ୍ଥ୍ୟ ମେଳା, କ'ଣ କହିବେ ସାର୍?
ନାଇଁ, ନିହାତି ଭାବେ ଆଜାଦି କି ଅମୃତ ମହୋତ୍ସବ ଅବସରରେ ଏ ବର୍ଷ ଯାକ ସବୁ ବିଭାଗ ତାଙ୍କେ ସେଲିବ୍ରେସନ୍ କରୁଛନ୍ତି ତାଙ୍କ ନିଜ ଡିପାର୍ଟମେଣ୍ଟର ଏକ୍ଜିବିସନ୍ କରିକିନା। ହେଲ୍ଥ ଡିପାର୍ଟମେଣ୍ଟ 18ରୁ 22 ପର୍ଯ୍ୟନ୍ତ ତାଙ୍କେ ହେଲ୍ଥ ମେଳା କରୁଛନ୍ତି।
ସବୁ ବ୍ଲକ ଲେଭେଲରେ ଗୋଟେ କ୍ୟାମ୍ପ ବସିବ, ଯେଉଁଠି ଲୋକମାନେ ସ୍କ୍ରିନିଂ ହେବେ, ଲୋକମାନଙ୍କୁ ତାଙ୍କ ଟେଷ୍ଟିଂ ବି ହେବ, କ୍ଲିନିକାଲ ଟେଷ୍ଟିଂ ବି ହେବ ଆଣ୍ଡ ଯେଉଁ ବି ସର୍ଭିସେସ୍ ପ୍ରୋଭାଇଡ଼ କରିବେ। ଏଇଟା ବହୁତ ସ୍ୱାଗତଜନକ। ରାୟଗଡ଼ାରେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଅସୁବିଧା ଅଛି, ସେଇଟା ଆମେ ଅଲରେଡ଼ି ବିଭିନ୍ନ ଫୋରମ୍ରେ ଲଢ଼ୁଛୁ। ରାୟଗଡ଼ାରେ ମେଡ଼ିକାଲ କଲେଜ କଥା କହିବ କି ନଥିଲେ ଡକ୍ଟର ନିଯୁକ୍ତି କଥା କହିବ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବି, ଯେମିତି ସିଟି ସ୍କାନ୍ ହେଇପାରୁନି, ଏମ୍ଆର୍ଆଇ ହେଇପାରୁନି, ଏଗୁଡ଼ା ପାଇଁ ଆମେ ଚେଷ୍ଟା ଚାଲିଛି। ନିହାତି ଭାବେ ଏଇଟା ସ୍ୱାଗତଜନକ ଆଣ୍ଡ ମୁଁ ଧନ୍ୟବାଦ ଦେବି ସରକାରକୁ ଏଇଭଳିଆ କ୍ୟାମ୍ପ କରିବା ପାଇଁ। ଆଣ୍ଡ ଆଗତ ଦିନରେ ଆପଣ ଯଦି ଏଇଟା ପଞ୍ଚାୟତ ଲେଭେଲରେ ବି କରିବେ, ଆହୁରି ବହୁତ ଲାଭବାନ ହେବ। ମାତ୍ର ଯେଉଁ ଆକ୍ଚୁଆଲ ରିଆଲିଟି ଅଛି, ଡକ୍ଟର ଅଭାବ, ଇନଫ୍ରାଷ୍ଟ୍ରକ୍ଚର ଅଭାବ, ଏଇ ପାଇଁ ଆମେ ଫୋକସ୍ କରିବାଟା ନିହାତି ଆବଶ୍ୟକତା। ସରକାର, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ।
ମୁନିଗୁଡ଼ା ସିଏଚସି ଏବଂ ପିଏଚସି ଗୁଡ଼ାକ ଡାକ୍ତର ଅଭାବ, ସ୍ପେଶାଲିଷ୍ଟ ଅଭାବ, କ'ଣ କହିବେ ସାର୍?
ଏଇଟା ନିହାତି ଭାବେ ଏଇଟା ଗ୍ରାଉଣ୍ଡ ରିଆଲିଟି, ଅଭାବ ଅଛନ୍ତି। ଡକ୍ଟରମାନେ ଏଇଠି ଆମ ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ଆସିବାକୁ ଚାହୁଁନାହାନ୍ତି। ତାର ଲଙ୍ଗ ଟର୍ମ ସଲ୍ୟୁସନ୍ ଅଛି, ଏଇଠି ଯଦି ମେଡ଼ିକାଲ କଲେଜ ହେଲେ ଆମ ପିଲାମାନେ ଏଇଠି ପାଠ ପଢ଼ିକିନା ଡକ୍ଟର କରିବେ, ନଥିଲେ ସ୍ପେଶାଲ ଇନସେଣ୍ଟିଭ୍ ଦେଇକିନା ବି ଡକ୍ଟର ଆଣିବାକୁ ଚେଷ୍ଟା କରିବା ଦରକାର। ସେ ଭେକେନ୍ସି ଫିଲ୍ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଛି ଆଣ୍ଡ ତାଙ୍କୁ ଆଉଥରେ ରିକ୍ୱେଷ୍ଟ କରିବି କି ଆପଣ ଏଇଟା ଗୋଟେ ୱାର୍ ଫୁଟିଂ ବେସିସ୍ରେ ଯେଉଁ ଯେଉଁ ଖାଲି ଅଛି ଭେକେନ୍ସି, ତାକୁ ଫିଲ୍ କରିବା ପାଇଁ।
ଧନ୍ୟବାଦ ସାର୍।
ଅଲ୍ଟ୍ରାସାଉଣ୍ଡ ମେସିନ୍ ନଥିବାରୁ ଲୋକେ ଅନେକ ଖର୍ଚ୍ଚରେ ଦୂର ଦୂରାନ୍ତ ଯାଇ ସେବା ପାଉନଥିବା ବେଳେ ଅନେକ ବର୍ଷ ହେବ ଏକ୍ସରେ ବା ରଞ୍ଜନ ରଶ୍ମି ମେସିନ୍ ସହିତ ରହି ରହି ଖତ ହେବାକୁ ବସିଲାଣି, କିନ୍ତୁ ସେବା ପାଇବାରେ ବଞ୍ଚିତ ହେଉଛନ୍ତି ଲୋକେ। ଅନେକ ବଡ଼ ବଡ଼ିଆ କ୍ଷେତ୍ର ପରିଦର୍ଶନ କରି ଆସି ଫେରୁଛନ୍ତି, ବିରାଟ ଶୂନରେ ମିଳୁଛି।
ଆପଣଙ୍କ ପରିଚୟ?
ମୋ ନାଁ ନୀଳାମ୍ବର ବିଭାଗ, ବ୍ଲକ କଂଗ୍ରେସ କମିଟି ସଭାପତି, ମୁନିଗୁଡ଼ା।
ଆଜ୍ଞା, ମୁନିଗୁଡ଼ା ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ହେଲେ ବ୍ଲକ ଲେଭେଲର ଚାଲିଛି ସ୍ୱାସ୍ଥ୍ୟ ମେଳା, କ'ଣ କହିବେ ସାର୍?
ସ୍ୱାସ୍ଥ୍ୟ ସେବା ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ। ସାଧାରଣତଃ ଆମ ପଛୁଆ ଜିଲ୍ଲା ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକରେ ସ୍ୱାସ୍ଥ୍ୟ ସେବା ବିଷୟରେ କହିବା କଷ୍ଟକର, କାରଣ ଏଠି ଦୀର୍ଘ ଦିନ ଧରି ମୁନିଗୁଡ଼ା ସିଏଚସି ଏବଂ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ନ୍ୟୁ ପିଏଚସି ଜଗଦଲପୁର, କୁମୁଡ଼ାବାଲି, ଅମ୍ବାଦୋଲା ବିଭିନ୍ନ ପିଏଚସି ଏଠାରେ ଡକ୍ଟର ନାହାନ୍ତି, ଷ୍ଟାଫ୍ ନାହାନ୍ତି ଆଉ ସ୍ୱାସ୍ଥ୍ୟ ସେବା ଏଠି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଉ ଆଜି ସ୍ୱାସ୍ଥ୍ୟ ମେଳା କରାଯାଉଛି। ସ୍ୱାସ୍ଥ୍ୟ ମେଳାରେ କେବଳ ଡାକ୍ତରମାନେ ଆସି ପ୍ରେସକ୍ରିପସନ୍ କରି ଏଠି ଔଷଧ ବିତରଣ କରୁଛନ୍ତି, କିନ୍ତୁ ଦୀର୍ଘ ଦିନ ପୂର୍ବରୁ ମୋବାଇଲ ଟ୍ରିଟମେଣ୍ଟ ବି ଚାଲିଥିଲା, ତାହା ମଧ୍ୟ ବର୍ତ୍ତମାନ ବନ୍ଦ ଅଛି। ଆଉ ଗାଁ ଗହଳିରେ ଯେଉଁ ନ୍ୟୁ ପିଏଚସି ଗୁଡ଼ାକ ଅଛି, ସେଠି ସାଧାରଣତଃ ଡକ୍ଟରମାନଙ୍କର ଅଭାବ ଯୋଗୁଁ ଗରିବ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଠିକ୍ ଭାବରେ ତାଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିପାରୁନି। ଦୀର୍ଘ ଦିନ ଆମେ ମୁନିଗୁଡ଼ା ବ୍ଲକରେ ପ୍ରତିବାଦ ବି କରିଥିଲୁ ଆଉ ଡକ୍ଟରମାନେ ନିଯୁକ୍ତି ଦିଆଯାଉ ବୋଲି। ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ସେବା ନିମନ୍ତେ ଡକ୍ଟର ନିଯୁକ୍ତି ନାହିଁ, ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି କରୁନାହାନ୍ତି, ଯାହାଫଳରେ ମୁନିଗୁଡ଼ା ବ୍ଲକର ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ଘୋର ଅସୁବିଧା ଅନୁଭବ କରୁଛନ୍ତି।
ଆଚ୍ଛା, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ଆଜ୍ଞା?
ଏଥିପାଇଁ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାରଙ୍କୁ ହିଁ ଦାୟୀ କରିବୁ, କାରଣ ଡକ୍ଟର ନିଯୁକ୍ତି ଦେବା ତାଙ୍କର କର୍ତ୍ତବ୍ୟ, ମୌଳିକ ସୁବିଧା ପହଞ୍ଚାଇବା ସରକାରଙ୍କର କର୍ତ୍ତବ୍ୟ ଏବଂ ପ୍ରଶାସନର ମଧ୍ୟ ତତ୍ପରତା ରହିବା ଦରକାର। ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସୁଚାରୁ ରୂପେ ପହଞ୍ଚାଇବା ଜିଲ୍ଲା ପ୍ରଶାସନ, ଆମର ସିଏଚସି ଅଧିକାରୀ, ସିଡିଏମ୍ଓ ଏମାନଙ୍କର କର୍ତ୍ତବ୍ୟ ନିହାତି ଆବଶ୍ୟକ। ଯଦି ସେମାନେ ତତ୍ପର ଦେଖାଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଇଏ ଉପାନ୍ତ ଅଞ୍ଚଳର ଜନସାଧାରଣ ସ୍ୱାସ୍ଥ୍ୟ ସେବା ଠିକ୍ ରୂପରେ ପାଇପାରିଥାନ୍ତେ।
ଆଚ୍ଛା, କେନ୍ଦ୍ରୀୟ ଅନୁଦାନ ଆସୁଛି, ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛି, ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛି, କେନ୍ଦ୍ରୀୟ ଅନୁଦାନ ଗୁଡ଼ାକ ଆସୁଛି। ସେଠି କ'ଣ ତର୍ଜମା କରିବା ପାଇଁ ଆମର ସ୍ଥାନୀୟ କୋରାପୁଟ ଜିଲ୍ଲା ଲୋକସଭା ପ୍ରତିନିଧି ଏଥିପାଇଁ କେତେ ତତ୍ପର ଅଛନ୍ତି ଆଜ୍ଞା?
ଆମେ ଆମ ଦଳ ତରଫରୁ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକାଙ୍କୁ ଆମେ ଅବଗତ କରାଇଥିଲୁ। ସେ ମଧ୍ୟ ସିଡିଏମ୍ଓ, କଲେକ୍ଟର ଏବଂ ସେ ସ୍ୱାସ୍ଥ୍ୟ ସଚିବକୁ ଏ ବାବଦରେ ଅବଗତ କରାଇଛନ୍ତି। କିନ୍ତୁ ଏସବୁ ଜିନିଷରେ ରାଜ୍ୟ ସରକାର ଯଦି ୟାକୁ ହସ୍ତକ୍ଷେପ କରିବେ, ମୌଳିକ ସୁବିଧା ଯୋଗାଇ ଦେବାରେ ଯଦି ସେମାନେ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆଜି ଏଭଳି ସମସ୍ୟା ଦେଖିବାକୁ ମିଳିନଥାନ୍ତା। କାରଣ ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ଗୋଟେ ଦିନ କରିଦେଲେ ତ ସମସ୍ତଙ୍କର ସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ଦିନ, ଯେଉଁଟାକି ସହରାଞ୍ଚଳରେ ଚାଲୁଛି, ଏଠି ସେଭଳିଆ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଆଚ୍ଛା, ଆପଣ ଏ ଦିଗରେ କେତେ ତତ୍ପରତା ଦେଖାଇବେ ଆଗାମୀ ଦିନମାନଙ୍କରେ?
ନିଶ୍ଚିତ ଭାବରେ ଆମେ ୟାକୁ ଆଜି ବି ସାଂସଦ ମହୋଦୟ ଆଜି ଆସିବେ ବୋଲି ଆମର ସୂଚନା ଅଛି, ଆଉ ଅଳ୍ପ ସମୟ ଭିତରେ ଏଠି ପହଞ୍ଚିବେ। ଆଗାମୀ ଦିନରେ ଯଦି ସ୍ୱାସ୍ଥ୍ୟ ସେବା ସୁଚାରୁ ରୂପେ ଯଦି ଆମ ବ୍ଲକ କିମ୍ବା ଆମର ପଡ଼ୋଶୀ ଯେଉଁ ନ୍ୟୁ PHC ମାନଙ୍କୁ ଠିକ୍ ରୂପରେ ଯଦି କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ ଆଉ ପ୍ରତିବାଦ କରିବୁ।
ଯାହା ଶୁଣାଯାଉଛି, କୁମୁଡ଼ାବାଲି ହେଲ୍ଥ ୱେଲନେସ୍ ସେଣ୍ଟର ଏବଂ ଜଗଦଲପୁରରେ ଡାକ୍ତରମାନଙ୍କର ପୋଷ୍ଟିଂ କରାହେଇଛି, କିନ୍ତୁ ସେମାନେ 15 ଦିନକୁ ଥରେ ଯାଉଛନ୍ତି ଏବଂ ସେମାନଙ୍କ ରୋଗୀ ଦେଖା ହେଉଛି, ଡୁପ୍ଲିକେଟ୍ ରୋଗୀଙ୍କର ନାଁ ପକାହେଉଛି ଆଉ ହଜାର ହଜାର ଟଙ୍କା ସେମାନେ ଦରମା ପାଉଛନ୍ତି। କ'ଣ କହିବେ ଆଜ୍ଞା?
ନାଇଁ, ଏ ବାବଦରେ ଆମେ ରୋଗୀ କଲ୍ୟାଣ ସମିତି ଯେତେବେଳେ ଗଠନ କରାଯାଇଥିଲା, ସେତେବେଳେ ଆମେ ଏଠି ରିଭ୍ୟୁ ମିଟିଂ ବି କରାଇଥିଲୁ ଏମ୍ପିକୁ। ସେ ସମୟରେ ସ୍ୱାସ୍ଥ୍ୟ ସେବା ଉପରେ ଆମେ ଏଠିକାର ଇନଚାର୍ଜକୁ ଆମେ କହିଥିଲୁ, ଆଉ ରୋଗୀ କଲ୍ୟାଣ ସମିତି ହେଉ କିମ୍ବା ଡକ୍ଟରମାନେ ନିୟମିତ ଯାଉନାହାନ୍ତି, ଆଉ ତାଙ୍କର ଫେକ୍ ଯେଉଁ କାଗଜପତ୍ର କରିକି ସବୁ ବିଲ୍ ଭାଉଚର କରିକି ସେମାନେ ଯେଉଁ କରୁଛନ୍ତି, ଏହାକୁ ଆମେ ବିରୋଧ କରିଥିଲୁ। ଆଉ ଆମର ଇନଚାର୍ଜ ଠିକ୍ କରିବା ପାଇଁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏ ଯେଉଁ ସମସ୍ୟା ଗୁଡ଼ାକ ଏଠି ପୁରା ତାଙ୍କର ମେଡ଼ିକାଲ ପ୍ରଶାସନ ସବୁ ଠିକ୍ ଜାଣିଛନ୍ତି, ଜାଣିଶୁଣି ଦିନ ଦ୍ୱିପହରେ ଚୋରି କରାଯାଉଛି।
ଧନ୍ୟବାଦ ସାର୍।
ତେବେ ବାହ୍ୟ ଚିତ୍ରଣ ବା ଆଲୋକୀକରଣ ଅପେକ୍ଷା ଅନ୍ତଃଲୀନ ସ୍ୱାସ୍ଥ୍ୟ ସେବା ବି ବାସ୍ତବିକ ସ୍ୱାସ୍ଥ୍ୟ ସେବା ବୋଲି ଚର୍ଚ୍ଚାର ବିଷୟ ହୋଇଯାଇଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।